ଦେଖନ୍ତୁ, ଏମିତି ଗୋଟେ ପେପର୍ ନେବେ, ତାପରେ ଏମିତି ଫୋଲ୍ଡିଂ କରିଦେବେ, ତାକୁ ଆଉ ଥରେ ଫୋଲ୍ଡିଂ କରିବେ, ତାକୁ ସମାନ ଭାଗ କରିନେବେ। ଯେ ଚଉତି ଥିଲେ ସେଥିରୁ ଏକ ପରସ୍ତ ଏମିତି କାଢ଼ି ନେବା, ଆଉ ତାକୁ ଏକ୍ସଟ୍ରା ଯେଉଁଟା ରଖିଦେବା। ଏଇ ଯେ ପେପର୍ ବାହାରିଲା, ତାକୁ ଗୋଟେ ହୋଲ୍ କରିବା, କଣା କରିବା। ସେଥିରେ ଏମିତି ମୁଡ଼ିଦେବା। ମୁଡ଼ି ଦେଇ ସାରିଲା ପରେ ତା ମଝିରେ ଏମିତି ଗୋଟେ କଣା କରିବା। ଦେଖନ୍ତୁ, ଏହିପରି କଣା କରାଯିବ। କିଛି ବାଣ ନେଇଛୁ, ବାଣ ଖୋଲିକି ସେଇ କଣା ଭିତରେ ପୁରାଯିବ। ଦେଖନ୍ତୁ, ଏହିପରି ଭାବରେ ବାଣ ନେଇ ସେଇ ଯେ ହୋଲ୍ଟା କରିଥିଲୁ ସେଟା ଏମିତି ପୂରେଇକି ରଖାଯିବ। ଦେଖନ୍ତୁ, ଆମେ ଯେ ପୂରେଇଥିଲୁ ବାଣକୁ ଆଣିକି ଏମିତି ପଥର ଉପରେ ରଖିଦେବା। ଏମିତି ଆମେ ନିଆଁ ଲଗେଇବା। ଯେମିତି ଦେଖିଲେ ଆମେ ବାଣ କେମିତି ଫୁଟେଇଲୁ, ଆମେ କାଳୀ ପୂଜାରେ ସେମିତି ବାଣ ଫୁଟେଇଥିଲୁ। ଛୋଟ ପିଲା ବି ଏମିତି ଫୁଟେଇ ପାରିବ। ବାଣ ପାଖକୁ ଯିବାର ନାହିଁ, ପେପର ଚିରିବେ, କଣା କରିବେ, ବାଣ ଲଗେଇବେ, ଫୁଟିବ ଆରାମସେ। ବାଣ ଲଗେଇ ସାରିକି କାଗଜରେ ଆପଣ ଇଆଡ଼େ ଆସିକି ଠିଆ ହେଇପାରିବେ, ବାଣ ଫୁଟିଯିବ, କିଛି ଅସୁବିଧା ନାହିଁ। ସୁରକ୍ଷିତ ଭାବରେ ଆପଣ ବାଣ ଫୁଟେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।